ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସବୁ? ଜୟ ଜଗନ୍ନାଥ। ତେବେ ଆଜିର ବ୍ଲଗ୍ଟି ଆରମ୍ଭ କରିବା ମାର୍ଗଶିର ମାସ ପ୍ରଥମ ଗୁରୁବାରର ଝୋଟି ପୂଜାଠୁ। ଆଜି ହେଲା ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ଆମ ଘରେ ପ୍ରଥମାଷ୍ଟମୀ ପରେ ହିଁ ବହୁତ ମାନେ ମାଆଙ୍କ ପାଇଁ ଭୋଗରାଗ ହୁଏ ଆଉ ଚାଉଳ ବଟାରେ ଝୋଟି ଦିଆ ହୁଏ ଫାଷ୍ଟ ପାଳି, ସେଥିପାଇଁ ମୁରୁଜରେ ଦିଆହେଉଛି। ଦେଖନ୍ତୁ, ମୋତେ ତ ଏତେ ସାରା ଝୋଟି ଆସେନି, କିନ୍ତୁ ଯାହା ଆସୁଛି ଟିକେ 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 ଦେଇଦେଇଛି। ଆଉ ରଙ୍ଗମାଟି ଲିପିକି ଝୋଟି ଦେବାଟାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଏଠି ବି ଦେଖନ୍ତୁ ଘର ସାରା ବି ରଙ୍ଗମାଟି ଲିପି ଦେଇଛି ଆଉ ଝୋଟି ଯାକ ଦେଇଦେଇଛି। ଦେଖନ୍ତୁ କେମିତି ଲାଗୁଛି ଆଉ କହିବେ କମେଣ୍ଟ କରିକି କେମିତି ଲାଗିଲା ମୋର ଝୋଟି। ଏତେ ବି ଭଲ ହେଇନି, ବଟ୍ ଚଳିବ, ମାଆଙ୍କ ପାଖରେ ମୁଁ ଚଳେଇ ଦିଏ ଝୋଟି କହିକି। ତ ଭଲ ଆସେନି, ସମସ୍ତଙ୍କ ଦେଖେ ବାସ୍ ବୁଲି ବୁଲିକି, କିନ୍ତୁ ମୋତେ ଏତେ ଭଲ ଆସେନି। ଯାହା ବି ଆସେ ଅନ୍ୟମାନଙ୍କର ଦେଖିକି ଆସେ ବନେଇବି, କିନ୍ତୁ ସିଏ ଦେଖିଥିବି ଅଲଗା କିଛି, ବନେଇଦିଏ ଆଉ କିଛି। ତ ସେଇଥିପାଇଁ ମୋତେ ଆଉ ଏତେ ଏକ୍ସପେରିମେଣ୍ଟ କରେନି, ଯାହା ମନକୁ ଆସେ ବନେଇଦିଏ, ଗାରେଇ ଦିଏ, ସରିଲା ସେତିକି। ତ ଏମିତି ହିଁ ମୋର ଝୋଟି ଦିଆ ହୁଏ। ତ ଦେଖିଦେବେ କେମିତି ହେଇଛି ଆଉ କହିବେ। ହଁ, ଆପଣମାନେ ବି ବହୁତ ଭଲ ଭଲ ଝୋଟି ଦେଇଥିବେ। ତ କେତେବେଳେ ଇଚ୍ଛା ଯଦି ହେବ କମେଣ୍ଟରେ ଗୋଟେ ଗୋଟେ ଫଟୋ ସେଣ୍ଡ କରିଦେବେ, ମୁଁ ଦେଖିଦେବି। ଦେଖନ୍ତୁ ମୋର ଝୋଟି ସରିଲା। ଏ ଦେଖନ୍ତୁ ତଳୁ ଦିଆହେଇଛି ଝୋଟି। ଏଇଟା ହେଲା ଆମ ସାମ୍ନା ଘର ସମ୍ବଲପୁର ଲୋକ, ତ ସେମାନେ ଚାଉଳ ବଟାରେ ଦିଅନ୍ତି ଫାଷ୍ଟ ପାଳି, ତ ସିଏ ଦେଇ ଦେଇଛନ୍ତି, ମୋର ଅଧା କାମ ସିଏ କରିଦେଇଛନ୍ତି ଆଜି। ଏ ଦେଖନ୍ତୁ କେମିତି ହେଇଛି ତଳ ଝୋଟିଟା। ଆଉ ଏଇଟା ହେଲା ମୋର ଝୋଟି, ଯେଉଁଟା ଦୁଆର ମୁହଁରେ ଦେଇଛି ଏବଂ ଠାକୁର ପାଖରେ ଦେଇଛି। ଆଉ ଆଜି ପୂଜା ବି ଜଲ୍ଦି ସରିଗଲା, ସେଥିପାଇଁ ଭାବିଲି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବି। ତାପରେ ବନେଇଲି ଟିଫିନ୍।
दिया है।
क्या दिया है?
अगर बोलेगा तो खिला देगी।
हाँ हाँ हाँ, ଗରମା ଗରମ କ'ଣ ଏଇଟା କି ଉପମା? ମସାଲା ଉପମା।
वाओ।
ଗୁରୁବାରରେ ବିନା ପିଆଜ ରସୁଣରେ ମସାଲା ଉପମା। ଠିକ ଅଛି, ଟେଷ୍ଟି।
वाओ।
ବେଶୀ ଓଭର ଆକ୍ଟିଂ ହେଇଯାଉଛି ବା, ଏତେ ବି ୱାଓ ବାଲା ହେଇନି।
हाँ।
ହେଇଛି। ଫାଷ୍ଟ ଟାଇମ୍ କୋଉ ଜିନିଷଟାକୁ ଏତେ ୱାଓ କଲ, ସତରେ ହେଇଛି ତ? ସମସ୍ତଙ୍କୁ ଦେଇଦିଅ, ଖାଇଦେବେ। ହେଲା, ଆଉ ଦେଖିବା ପୁରା ଯଦି ଖାଇପାରୁଛ ମୁଁ ଜାଣିବି ଯେ ଫିନିଶ ହେଲେ ଜାଣିବି ଯେ ହଁ ଟେଷ୍ଟି ହେଇଛି।
ପୁରା ତ ଖାଇପାରୁନି।
ଆଉ ଦେଖ।
ଭାତ ଖାଇଦେବ, ଉପମାଟା ମତେ ଯାଉନି।
ପୁରା ଖାଇଲେ ମୁଁ ଜାଣିଥାନ୍ତି ଟେଷ୍ଟି ହେଇଛି ବୋଲି।
ଜାଳୁ ବାହାର କରିଦିଏ ଏବେ ଖାଇଲେ।
ଅଧା ଖାଇବ ବୋଲେ ଟେଷ୍ଟ ନାହିଁ।
ହଁ।
ପୂଜା ସରିଲା, ରୋଷେଇ ବି ସରିଲା। ତାପରେ ଆମେ ବାହାରି ପଡ଼ିଲୁ, ଏଠି ଗୁରୁବାର ହାଟ ହୁଏ, ତ ହାଟରୁ କିଛି ପରିବା ଆଣିବା ପାଇଁ। ତ ଏମିତି ଆଜି ଦିନଟା ହେଇଗଲା। ତ ରହୁଛି, ଫିର ଆଉଥରେ ମିଶିବା। ବାଏ।